ସମସ୍ତଙ୍କୁ ମୋର ନମସ୍କାର। ଚିତ୍ରକଳା ଏକାଡେମୀ ତରଫରୁ ମୁଁ ହେଉଛି ସୁରେନ୍ଦ୍ର ମାଝୀ। ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଓ ଶୁଭକାମନା ଜଣାଉଛି। ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା।
ଆଜି ହେଉଛି ଡ୍ରଇଂ କ୍ଲାସ୍ର ପଞ୍ଚମ ଦିନ। ଆଜି ହେଉଛି 3D ସେପ୍ର କିଛି ଡ୍ରଇଂ କରିବା, ଯେଉଁଟାକି ଆୟତଘନ, ବର୍ଗଘନ ଆଉ ସିଲିକନ୍, ବହୁତ ଏମିତି ଛୋଟ ଛୋଟ କରିବା, ଯେଉଁଟାକି ଦେଖିବା ଆଗକୁ। ଏଇଟା ହେଉଛି ଆୟତ। ତାର ଆୟତ ଘନ କରିବା ପାଇଁ ହେଲେ ଆହୁରି ଏଟା ଆୟତ ପରି ବନେଇବାକୁ ପଡ଼ିବ। ତାକୁ ଧୀରେ ଧୀରେ ବନେଇବା, ହାଲକା ହାଲକା ଭାବରେ ପ୍ରେସର୍ ଦେଇକି ଗାର ଟାଣିବା। ତା ସାଇଜ୍ର ଆଉ ଗୋଟେ ବନେଇଦେବା ଏଠି ଆୟତ ପରିଟା। ଦେଖ, ଧୀରେ ଧୀରେ ବନେଇ ଦେଉଛି। ଏଇଟା ବନେଇଲି। ତାପରେ ତାର ପ୍ରସ୍ଥଟା ଏଇଟା ଏଠି, ତାର ଏପଟେ ଗୋଟେ ତା ପ୍ରସ୍ଥଟା। ତାପରେ ତାକୁ ଯୋଡ଼ିଦେବା, ସେ କୋଣ କୋଣକୁ ଯୋଡ଼ିଦେବା। ଏଠି ଗୋଟେ ଯୋଡ଼ିଲା, ଏଠି ଗୋଟେ, ତାପରେ ଏଠି ଗୋଟେ, ତା ଆର ପଟେ ଗୋଟେ ଅଛି ଉପରେ, ହଁ ସେଠି ଗୋଟେ। ତ ଏଟାକୁ କରିଦେଲେ ଏଇଟା ହେଉଛି ଆୟତ ଘନ କୁହାଯିବ। ତ ଏଇ ହିସାବରେ ଗୋଟେ କରିଲା ପରେ ତାକୁ ସେଡ଼ିଂ କରିଦେବା। ସେଡ଼ିଂ ତ ଅଲରେଡ଼ି ମୁଁ ଭିଡ଼ିଓ ପକାଇ ଦେଇଛି, ସେଡ଼ିଂଟାକୁ ଶିଖି ଦେଇ ନେଇଯିବ, ଶିଖି ନେଇଯିବ। ଆପଣମାନେ ବି ଏଇ ଭିଡ଼ିଓଟିକୁ ଦେଖୁଛନ୍ତି ତ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏବେ ହେଉଛି ଆମେ କ'ଣ କରିବା, ସିଲିକନ୍ କରିବା। ଦେଖିବା, ଗୋଲ ବୁଲେଇ ଦେଲେ, ତାପରେ ତାର ଶୀର୍ଷ ବିନ୍ଦୁଟାରୁ ଦେଖ, ଏଟା କରିଲେ ଏଇଟା ହେଉଛି କନ୍ ହେଇଗଲା। ଦେଖ, ପ୍ରଥମେ ଧୀରେ ଧୀରେ ବନେଇ ଦେଇକିନା ତାପରେ ଭଲସେ ଗାର ଟାଣିକିନା ସ୍ପର୍ଶ ଭାବରେ ଜଣେଇଦେବା ଯେ ଏଇଟା ଗୋଟେ ସିଲିକନ୍। ଏଇଟା ହେଇଗଲା। ଦେଖ କେତେ ବଢ଼ିଆ ଦେଖାଯାଉଛି ପୁରା। ଆଉ ଏବେ ଗୋଟେ ଦେଖିବା, ପିରାମିଡ଼ ଦେଖିବା। ଏଇଟା ହେଇଗଲା ଏଇଟା ଚିତ୍ର। ଶୀର୍ଷ ବିନ୍ଦୁରୁ ଦେଖ, ଧୀରେ ଧୀରେ ଗାର ଟାଣି ଦେଉଛି। ଦେଖ କେତେ ବଢ଼ିଆ, ଧୀରେ ଧୀରେ ହାଲକା ହାଲକା ଭାବରେ ଗାର ଟାଣିକି କେତେ ବଢ଼ିଆ ସଫା ସଫା ଡ୍ରଇଂ ହେଉଛି। ତ ଆପଣମାନେ ବି ଏମିତି କୋସିସ କରନ୍ତୁ, ଡ୍ରଇଂ କ୍ଲାସ୍ରେ ଜଏନ୍ ହୁଅନ୍ତୁ, ନିହାତି ଆପଣଙ୍କର ଡ୍ରଇଂ ଇମ୍ପ୍ରୁଭ୍ ହେଇପାରିବ। ଏମିତି ଧୀରେ ଧୀରେ ବନେଇବା, ତାକୁ ବି ସେଡ଼ିଂ କରିଦେବା ହାଲକା ହାଲକା ମାଧ୍ୟମରେ। ଧୀରେ ଧୀରେ କରି ଗାର ଟାଣିକିନା ସ୍ପର୍ଶ ଭାବରେ ଜଣାଇଦେବା। ଏବେ ଆଉ କ'ଣ କରିବା, ସିଲିଣ୍ଡର ଅଛି। ସିଲିଣ୍ଡର ଭିତରେ 3Dର ସିଲିଣ୍ଡର। ଏଇଟା ପ୍ରଥମେ ଗୋଲ ବନେଇଦେଲି। ଗୋଲ ବନେଇଦେଲା ପରେ ତାର ଗୋଟେ ବେସଟା ଦେଖ, ତା ସିଧା ତଳକୁ ଗଲା। ତାପରେ ଏଇଟା ଦେଖ, ଏଠି ବି ତାର ଗୋଲ ରହିଲା। ଏଇଟା ହେଉଛି ସିଲିଣ୍ଡର। ପ୍ରଥମେ ଧୀରେ ଧୀରେ କରି ଗାର ଟାଣିବା, ତା ଉପରେ ଭଲସେ ସ୍ପର୍ଶ ଭାବରେ ଗାର ଟାଣିବାକୁ ଚେଷ୍ଟା କରିବା। ହେଲେ ସିଲିଣ୍ଡର ହେଇଗଲା। ଏବେ ଆମର ଘନ, ଯେଉଁଟାକି ଚାରିଟା ବାହୁ ସମାନ ଥିବ, ସେଇଟା ତ ବର୍ଗଚିତ୍ର ତାର 3Dଟା କ'ଣ ହେବ। ଏଇଟା ହେଉଛି ଦେଖ, ଚାରିଟା ଗାର ଟାଣିଦେଲି, ତାପରେ ଆହୁରି ଚାରିଟା ଗାର ଟାଣିଦେଲି, ତାର ଶୀର୍ଷ ବିନ୍ଦୁକୁ ଯୋଡ଼ିଦେଲି। ଏଇଟା ହେଉଛି ଘନ। ତାକୁ ବି ଟିକେ ସେଡ଼ିଂ କରିଦେବା, ଧୀରେ ଧୀରେ କରି ସେଡ଼ିଂ କରିଦେବା। ସେଡ଼ିଂ ଅଲରେଡ଼ି ଭିଡ଼ିଓ ଆପଣଙ୍କୁ ଚତୁର୍ଥ ଆର୍ଟ କ୍ଲାସ୍ରେ ମୁଁ ସେଡ଼ିଂ ବିଷୟରେ କିଛି କହିଛି, ତ ସେଠି ଆପଣ ଯାଇକିନା ଚେକ୍ କରିପାରିବେ। ଏମିତି ଧୀରେ ଧୀରେ କରିବା। ଏଇଟା ହେଇଗଲା। ତାପରେ ଗୋଲକ, 3D ଗୋଲକ ଦେଖ, ରାଉଣ୍ଡଟା କରିଦେଲି। ରାଉଣ୍ଡ କଲା ପରେ ଏହାକୁ ଆମେ ସେଡ଼ିଂ କରିଦେବା। ଧୀରେ ଧୀରେ ସେଡ଼ିଂ କରିବା। ଏମିତି ସେଡ଼ିଂ କରିବା ଯେମିତିକି 3D ଦେଖାଯିବ, ରିଏଲିଷ୍ଟିକ୍ 3D ପରି। ଧୀରେ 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 ସେଡ଼ିଂ କରିବା, ତାକୁ ରାଉଣ୍ଡ କରିକି ସେଡ଼ିଂ କରିବାକୁ ଚେଷ୍ଟା କରିବା। ଏଇଟା ବୃତ୍ତ, ଯେଉଁଟାକି ପୁରା 3D ଗୋଲକ ଉପରେ ଦେଖାଯିବ ପୁରା। ଏମିତି ଧୀରେ ଧୀରେ ପ୍ରାକ୍ଟିସ୍ କରିବେ ଆଉ ନିଜର ଫଣ୍ଡାମେଣ୍ଟାଲ କ୍ଲିଅର୍ କରିବାକୁ ଚେଷ୍ଟା କରିବେ। ଦେଖ କେତେ ବଢ଼ିଆ ଦେଖାଯାଉଛି।
ଏମିତି ହାଲକା ହାଲକା ଭାବରେ ସେଡ଼ିଂ କରିକିନା ନିଜର ନିଜେ ହିଁ ପ୍ରାକ୍ଟିସ୍ କରି ନେଇ ପକାନ୍ତୁ। ହଁ, ଏଇଟା ହେଇଗଲା। ଦେଖ, ଗୋଲକ କେତେ ବଢ଼ିଆ ଦେଖାଯାଉଛି, କାଚ ବାଟି ପରି। ଏବେ ଆମେ କରିବା ଯେଉଁଟାକି ସମସ୍ତ ଥ୍ରୀ ଗୁଡ଼ିକୁ ଏକଜୁଟ କରିକିନା ଗୋଟେ ଫ୍ୟାମିଲି ପରି ବନେଇବା। ଏଇଟା ହେଉଛି କୋନ୍, ଆଉ ଏଇଟା କୋନ୍ଟାକୁ ଧୀରେ ଧୀରେ ହାଲକା ଭାବରେ ବନେଇଦେବା। ଆଉ ଏଇଟା ଆୟତ ଘନ ନା ବର୍ଗ ଘନ କରିବା। ତ ବର୍ଗ ଘନ ଧୀରେ ଧୀରେ ଗାର ଟାଣିଦେବା। ପ୍ରଥମେ ଅବଜର୍ଭ କରି ଶିଖନ୍ତୁ। ଅବଜର୍ଭ କରିକି ଧୀରେ ଧୀରେ ପ୍ରାକ୍ଟିସ୍ କରିବା। ଯେଉଁଟା ଅବଜର୍ଭ କରି ଦେଖି ଦେଖି ଅବଜର୍ଭ କରିବା, ଆଉ ଏଇ ଏଙ୍ଗେଲରେ ଏଇପରି ଟାଇପ୍ରେ, ଏଇ ସିଧାରେ ଏଇ କାଟର ବନେଇବା। ସେମିତି ସବୁ ଆକୁରେଟ୍ ବନେଇବା ପାଇଁ ହେଲେ ସେମିତି ଅବଜର୍ଭ କରିବାକୁ ପଡ଼ିବ। ତ ଧୀରେ ଧୀରେ ଏମିତି ଭାବରେ ଆମେ ଏକଜୁଟ କରିକି ଗୋଟେ ବସ୍ତୁମାନଙ୍କର ସଂଗ୍ରହ କରିକିନା ବନେଇବା। ଏଇଟା ଏମିତି ଧୀରେ ଧୀରେ ଭାବରେ ସିଲିଣ୍ଡର ବି ବନେଇଦେଲି। ତ ଆପଣମାନେ ବି ଏମିତି ସବୁଦିନ ରେଗୁଲାର ପ୍ରାକ୍ଟିସ୍ କରନ୍ତୁ। ଗୋଟେ ବସ୍ତୁକୁ ଦେଖିକିନା ରେଗୁଲାର ପ୍ରାକ୍ଟିସ୍ କରିବେ। ତ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏମିତି ହିଁ ଯୋଡ଼ି ରୁହନ୍ତୁ ଆଗାମୀ ଭିଡ଼ିଓ ପାଇଁ। ତ ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗୁଥିବ। ଛୋଟ ଛୋଟ କୁନି ଭାଇ ଭଉଣୀମାନଙ୍କୁ ଏ ଭିଡ଼ିଓକୁ ପହଞ୍ଚେଇବ, ନିହାତି ସେୟାର କରିବ, ଯେମିତିକି ସମସ୍ତ ଓଡ଼ିଶାବାସୀମାନଙ୍କ ପାଖରେ ଭିଡ଼ିଓ ଟିକେ ପହଞ୍ଚିବ ଆଉ ଚିତ୍ରକଳାର ଲାଭ ଫାଇଦା ଉଠାଇ ପାରନ୍ତୁ ଆଉ ନିଜର ପ୍ରଫେସନାଲ୍ ହେଇକି ଆର୍ଟିଷ୍ଟ ବନନ୍ତୁ। ଛୋଟ ଛୋଟ ଭାଇ ଭଉଣୀଙ୍କ ପାଇଁ ଏଇଟା ଅନୁରୋଧ କରୁଛି, ଫଣ୍ଡାମେଣ୍ଟାଲ କ୍ଲିଅର୍ କରନ୍ତୁ। ଆଉ ଏଇଟା ଛୋଟ ଛୋଟ ଭାଇମାନଙ୍କ ପାଇଁ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଶା କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ଆମ ସହିତ ଦେଖା।